ନମସ୍କାର ଦର୍ଶକ ବନ୍ଧୁ, 2-3 ଦିନ ପରେ ପୁଣି ଆଜି ଗୋଟେ ଭିଡ଼ିଓ ପକାଉଛି ମୁଁ। ମୋ କୁକୁଡ଼ାମାନଙ୍କର ୱେଟ୍ ଦେଖିପାରୁଥିବେ, ଟିକେ ୱେଟ୍ ତ କମ୍ ଅଛି। ବାକି ସେଇ ଟେନସନ୍ରେ ମୁଁ ଭିଡ଼ିଓ ପକାଇ ପାରୁନଥିଲି। ଆଉ କ'ଣ ଏମିତି ପ୍ରୋବ୍ଲେମ୍ ହେଇଛି କୁକୁଡ଼ାମାନଙ୍କର। ତାପରେ ଏବେ 2 ଦିନ ହେଲା ବହୁତ ମୋର୍ଟାଲିଟି ହେଉଛି କୁକୁଡ଼ାମାନଙ୍କର। ମୋର୍ଟାଲିଟି ଫଟୋ କାଲି ଦେଖେଇବି, କ'ଣ ପାଇଁ ହେଉଛି, କ'ଣ କିସ ପ୍ରୋବ୍ଲେମ୍ ହେଇଛି, କେତେ ସଂଖ୍ୟାର ମୋର୍ଟାଲିଟି ହେଉଛି, ସବୁ ଅଛି ଦେଖେଇମି। ବାକି ଏବେ ତ କୁକୁଡ଼ାଙ୍କର ୱେଟ୍ ନାହିଁ। ଏ ତ ଯାହା ଅଛି ଏପଟରେ ଦେଖିବେ, ଛୋଟିଆ, ବହୁତ ଛୋଟ ସାଇଜ୍ କୁକୁଡ଼ା ଅଛନ୍ତି, ତାଙ୍କୁ ଅଲଗା ପାର୍ଟିସନରେ ରଖାହେଇଛି ସବୁ। ଆଉ ଏମିତି ଚାଲିଛି, ଆଉ ବହୁତ ପ୍ରୋବ୍ଲେମ୍ ଚାଲିଛି ଏବେ କୁକୁଡ଼ାମାନଙ୍କର। ଭାଇରସ୍ ବି ଥିଲା ମଝିର, ମୋ ଫାର୍ମରେ ତ ଭାଇରସ୍ ଲାଗିନାହିଁ। ଯଦି ଫାର୍ମ ବିଷୟରେ ଅଧିକା କିଛି ଜାଣିବା ପାଇଁ ଚେଷ୍ଟା କରୁଥିବେ, ଇଣ୍ଟରେଷ୍ଟ ଅଛନ୍ତି ଫାର୍ମ କରିବା ପାଇଁ, ତ ତଳେ କମେଣ୍ଟ କରନ୍ତୁ, ଫାର୍ମ ବିଷୟରେ ସବୁ କିଛି ଡିଟେଲ୍ସ ଦେଇଦେବି, ଜାଣି ବି ପାରିବେ କେମିତି ହୁଏ ଫାର୍ମିଂ, କ'ଣ କରିବେ। ତାପରେ କୁକୁଡ଼ାମାନଙ୍କର ଏବେ କ'ଣ ପ୍ରୋବ୍ଲେମ୍ ହେଇଛି କିଛି ଜାଣି ହେଉନି, କିନ୍ତୁ ଟିକେ ୱେଟ୍ କମ୍ ରହୁଛି, ୱେଟ୍ ବଢ଼ୁନାହିଁ, ଭଲ ଗ୍ରୋଥ୍ କରୁନି, ସାଇଜ୍ ଟିକେ ଛୋଟ ଅଛି। ପୁଣି ଦେଖା ହେବ କାଲି ମୋର୍ଟାଲିଟି ଭିଡ଼ିଓ ସହିତ। ନମସ୍କାର।